ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଂକ୍ରାନ୍ତି, ରବିବାର ହେଲେ ମଧ୍ୟ କାହା ଘରେ ଆଜି ନନଭେଜ୍ ହେବାର ପ୍ରଶ୍ନ ଉଠୁନି, କାହିଁକିନା ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପିଓର ଭେଜ୍, ବିନା ପିଆଜ ରସୁଣ ରୋଷେଇ। ସେଥିପାଇଁ ମୁଁ ଆଜି ସକାଳେ କରିଥିଲି ବ୍ରେକଫାଷ୍ଟରେ ସୁଜି ଉପମା। ଆଉ ଯେହେତୁ ସାଙ୍ଗମାନେ ବହୁତ ଥଣ୍ଡା ପଡ଼ିଲାଣି, ସେଥିପାଇଁ ରାତିରୁ କିଛି ମଟର ତରକାରୀ ତା ସହିତ ଖାଇବା ଲାଗି କରିକି ରଖିଦେଇଥିଲି। କାଲି ବିନା ପିଆଜ ରସୁଣରେ କରିଥିଲି। ଆଉ ଆଜି ବହୁତ ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି। ବିନ୍ସ, କୋବି ଆଉ ଗାଜର ପକାଇକି ମୁଁ ଆଜି ସୁଜି ଉପମା କରିଥିଲି। ଆଉ ଖାଲି ସୁଜି ନୁହେଁ, ସେଥିରେ କିଛି ସିମେଇ ଆଡ଼୍ କରିଥିଲି, କାହିଁକିନା ଆମ ଘରେ ସୁଜି ଆଉ ସିମେଇ ମିଶାଇ କଲେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆଉ ତା ସହିତ ଯଦି ଆପଣ ଖୁସି ମନରେ ରୋଷେଇ କରିଥାନ୍ତି, ତାହେଲେ ରୋଷେଇର ଟେଷ୍ଟଟା ନିଶ୍ଚିତ ଭାବରେ ବଢ଼ିଯିବ। ତେବେ ସାଙ୍ଗମାନେ, ମୋର ତ ସୁଜି ଉପମା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ତା ଲୁକ୍ସଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୁଁ ଏବେ ବାଢ଼ି ଦେଉଛି ମୋ ଶାଶୁ ଆଉ ମୋ ଝିଅ ପାଇଁ, ତାପରେ ଆମେ ଖାଇବୁ। ଏତିକିରେ ରହିଲି ସାଙ୍ଗମାନେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ।